ତ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯେପରିକି ଜାଣିଥିବେ, ପ୍ରଧାନମନ୍ତ୍ରୀ ଯାହାକି ଏବେ ନୂଆ ଗୋଟିଏ ବଜେଟରେ ଯାହାକି ଦେଇଥିଲେ, ଯାହାକି ଶୁଭାରମ୍ଭ କରିଥିଲେ, ତ ପେନସନ୍ ଯୋଜନା, ଯାହାକି ପ୍ରତି ମାସ ଆପଣଙ୍କୁ 3000 ଟଙ୍କା ମିଳିବ ପେନସନ୍। ତ କିପରି କ'ଣ ମିଳିବ ଯଦି ଜାଣିନାହାନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଟିକେ ଲାଇକ୍ କରିନାହାନ୍ତି ଯଦି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଥିବେ, ପେନସନ୍ ଯୋଜନା ଯାହାକି ପ୍ରଧାନମନ୍ତ୍ରୀ ବାହାର କରିଥିଲେ, ତ ସେଠାରେ ଆପଣଙ୍କୁ ପେନସନ୍ ମିଳିପାରିବ। କିନ୍ତୁ ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯଦି ଆପଣଙ୍କୁ କିଛି ଏଠାରେ ଟାଇମ୍ସ ମାନେ ଯେପରି ଗୋଟେ ଗୋଟେ ଗ୍ରାଫ୍ ଅଛି, ତ ଆପଣଙ୍କୁ କେଉଁ କେତିକି ଏଜରେ କେତେ ଟଙ୍କା ଦେଲେ ପେନସନ୍ ପାଇବେ, ଯଦି ଆପଣ ଏଥିରେ ଇଚ୍ଛୁକ ତ ଆପଣ ନେଇପାରିବେ। ତ ଫ୍ରେଣ୍ଡ, ପ୍ରଥମତଃ ଆସିଲା କି ପେନସନ୍ ଯୋଜନା ନେବା ପାଇଁ ଆପଣଙ୍କୁ ପ୍ରଥମତଃ ଯଦି ଆପଣ 18ରୁ ନେଇକି 29 ବର୍ଷ ପର୍ଯ୍ୟନ୍ତ ଅଛନ୍ତି, ଯାହାକି ଆପଣ 55 ଟଙ୍କା ଦେବେ ପର୍ ମନ୍ଥ। ତ ତା ସହିତ ଏଠାରେ ଯଦି ଆପଣ 29ରୁ 40 ବର୍ଷ ଅଛନ୍ତି, ତା ସହିତ ଏଠି 100 ଟଙ୍କା ଦେବେ। ତା ସହିତ 40ରୁ ଯଦି ଅଧିକ କିଛି ବୟସ ଅଛନ୍ତି, ତ ତା ପାଇଁ କିଛି ନିର୍ଦ୍ଧାରିତ ବାହାରି ନାହିଁ। ତ ତା'ର ଯଦି ନିର୍ଦ୍ଧାରିତ ସମୟ ବାହାରିଲା, ମୁଁ ଆପଣଙ୍କୁ ମଧ୍ୟ ଅପଡ଼େଟ୍ ଦେଇଦେବି। ତ ନିହାତି ଆପଣ କମେଣ୍ଟ କରନ୍ତୁ କି ସେଇ ଦରକାର କି ନାହିଁ ସେ ଯେଉଁ ବୟସଟି। ତ ତା ସହିତ ଏଠାରେ ମୁଁ କହିବାକୁ ଚାହୁଁଛି, ଆପଣଙ୍କୁ ଯେପରି 60 ବର୍ଷ ହେଇଯାଉଛି, ତ ଆପଣ ପ୍ରତି ମାସ ଯାହାକି ପାଇପାରିବେ ତ 3000 କରି। ଏହିପରି ଆପଣଙ୍କୁ ଅପଡ଼େଟ୍ ଆସିଛି। ତ ଏଠାରେ ଯାହାକି ଏହି ଅଫର୍ଟି ଯାହାକି 15 ଫେବୃଆରୀରୁ ଯାହାକି ଆରମ୍ଭ ହୋଇଯାଇଛି। ତ ଆପଣ ଯଦି ଚାହିଁବାକୁ ଚାହୁଁଛନ୍ତି ଯାହାକି ଆପ୍ଲାଏ କରିବା ପାଇଁ, ତ ମୁଁ ଆପଣଙ୍କୁ କମେଣ୍ଟ କରନ୍ତୁ ଆପଣ କିପରି ଆପ୍ଲାଏ କରିବେ, କିମ୍ବା ଅନଲାଇନ୍ କରିବେ କି ଅଫଲାଇନ୍ କରିବେ, ତ କିପରି ଆପ୍ଲାଏ ଫର୍ମ ଆସିବ, ସବୁ ଡିଟେଲ୍ସ କହିବି। ତ ନିହାତି ଆପଣ ଯାହାକି କମେଣ୍ଟ କରିନିଅନ୍ତୁ। ତ ଏହି ତ କିଛି ଇନଫର୍ମେସନ୍ ଥିଲା। ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ଲାଇକ୍ କରିବେ ଏବଂ ଯଦି କିଛି ବି ଡାଉଟ୍ ଅଛି, ତ ପ୍ଲିଜ୍ ଲାଇକ୍ କରି କମେଣ୍ଟ କରିନେବେ। ତ ନିହାତି ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଯଦି ଆପଣ କମେଣ୍ଟ କରୁଛନ୍ତି। ତ ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।